ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ରାନୀ ଅପା, ଏ ଶଳା ଯୋଉ କହୁଛି ନବୀନ ପଟ୍ଟନାୟକ ହଉଛି ଜଗନ୍ନାଥ ବୋଲି, ଇଏ ଯଦି ଜଗନ୍ନାଥଙ୍କ ସିଂହାସନରେ ଯଦି ନବୀନ ପଟ୍ଟନାୟକ ବସେଇଦବ, ତାର କଣ କରିବ ଟିକେ କହିଦେଲେ। ଏ ଶଳାକୁ କହିଦିଅ ଟିକେ, ସେ ଜାଣିନାହିଁ ତମକୁ, କହିଦିଅ।
ମୁଁ ନୁହଁ, ତୋ ବାଣ୍ଡ ଆଉ ପେଳକୁ କାଟି କିମା କରି ବୁଲା କୁକୁରଙ୍କୁ ଦେବି, ଆଉ ଅଧା ତୋରି ପାଟିରେ ପୁରେଇ ଦେବି।
ଆଉ ହାଇ, ନମସ୍କାର। ସାନମାନଙ୍କୁ ମୋର ସ୍ନେହର ସହ ବଡ଼ମାନଙ୍କୁ ମୋର ମୁଣ୍ଡିଆ। ଆଉ ଭିଡ଼ିଓଟି ଫାଷ୍ଟ କ୍ଲାସ୍ ଯାଏଁ ଦେଖନ୍ତୁ, ନହେଲେ ତମ ଗାଣ୍ଡିରେ ହଉ କୁଣ୍ଡିଆ। So friends, welcome back to my YouTube channel ସୁଧଡ଼ିଆ ଫନି। ତ ସାଙ୍ଗମାନେ, ଆଶା କରୁଛି ମୁଁ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ। ତ ସାଙ୍ଗମାନେ, ମହାଭାରତ ଯୁଦ୍ଧରେ ଯେମିତି ଭୀମସେନକୁ ଡରିକି ଦୁର୍ଯ୍ୟୋଧନ ଯାଇକି ମା ଲକ୍ଷ୍ମୀଙ୍କ କୋଳରେ ଲୁଚିଥିଲେ, ପଣତ ତଳେ ଲୁଚିଥିଲେ, ଆଶ୍ରୟ ନେଇଥିଲେ କି ଭୀମ ମତେ ମାରି ନ ଦଉ ବୋଲି, ସେମିତି ଠିକ ଏକ୍ଜାକ୍ଟଲି ସେମିତି, ଟିକେ ହେଲେ ଏପଟ ସେପଟ ନାହିଁ। ରାନୀ ଅପା ଆମର ଏମିତି ଦୋହିତରୀପଣ୍ଡାକୁ ପେଲିଲେ, ଏମିତି ପେଲାଟି ପେଲିଛନ୍ତି, ସିଏ ଯାଇକି କାଲି ମିଶିଛି ବିଜେଡିରେ।
क्या बात कर रहे हैं?
ବିଜେଡିରେ ମିଶିଲେ ଓଡ଼ିଶା କଳାକାର ସଂଘର ବହୁ ସଦସ୍ୟ। ଜଣାଶୁଣା ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡାଙ୍କ ସମେତ ବହୁ କଳାକାର ଶଙ୍ଖ ଫୁଙ୍କିଛନ୍ତି। ଭୁବନେଶ୍ୱରରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଏମାନେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି।
ହଉ, ଠିକ ଅଛି, ତୁ ଦଳରେ ମିଶିଲୁ, ଯାହା କଲୁ କଲୁ, ସେ କଥା ନାହିଁ। ତୁ ଶଳା କେମିତି ଜଗନ୍ନାଥଙ୍କୁ ଆଉ ନବୀନ ପଟ୍ଟନାୟକ ଦି ଜଣ ଯାକକୁ କମ୍ପେୟାର କରୁଛୁ?
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
कुत्ते का पिल्ला कुत्ता होता है।
ତତେ ଦୁର୍ବୁଦ୍ଧି କିଏ ଦଉଛି?
ଗୋଟେ ଦଳରେ ଯଦି ତମେ ମିଶିଲ, ତାର ଚାଟ, ତା ପାଦ ଚାଟ, ତା ଗାଣ୍ଡି ଚାଟ, ଯୋଉଟା ଚାଟୁଛେ ଚାଟ, କିନ୍ତୁ ଏତେ ଚାଟ ନୁହେଁ ଯେ ତମକୁ ମହଙ୍ଗା ପଡିଯିବ। ଆଉ ତୁ ମତେ ଗୋଟେ କଥା କହ ଶଳା ପଣ୍ଡା ଗେଣ୍ଡା, ହଁ, ତୁ ଗୋଟେ କଥା କହ, ନବୀନ ପଟ୍ଟନାୟକ ପ୍ରଭୁଙ୍କର କେତେ ନମ୍ବର ଅବତାର ତୁ କହ ଆମକୁ। ଶଳା, ତୁ ଗୋଟେ ଦଳରେ ମିଶିଲୁ ବୋଲି କହି ତାର ଚାଟିବୁ, ଏତେ ଚାଟିବୁ ଯେ ପୁରା ତାର ସଫା ହେଇଯିବ। ତୁ ଶଳାଟି ଓଡିଆ ପରା ବେ ପଣ୍ଡା, ସେଟା ପୁଣି ପଣ୍ଡା। ପଣ୍ଡା ମାନେ ଯେ ବ୍ରାହ୍ମଣ। ଜଣେ ଭଗବାନଙ୍କୁ ଆଉ ଗୋଟେ ମଣିଷ ସାଥିରେ ତୁ ତୁଳନା କରୁଛୁ। ସେଇ ଲୋକ, ଯୋଉ ଲୋକ କି କିଛି ଦିନ ତଳେ ଅର୍ପଣ ରଥ ନାଁରେ ନିଜର ପାର୍ଟିର ପ୍ରଚାର କରୁଥିଲା, ତୁ ସେଇ ଲୋକକୁ ପ୍ରଭୁଙ୍କ ସାଥିରେ ତୁଳନା କରୁଛୁ। ହାରାମି ଶଳା, ତୁ ଯାତ୍ରା କଳାକାର, ଯାତ୍ରା କଳାକାର ବୋଲି କହିକି ତୁ କଣ ଏତେ ମାନେ କଳା ଦେଖେଇବୁ ଲୋକଙ୍କ ସାମ୍ନାରେ ବି? ହାଁ, ନିଜର ଗୋଟେ ଓଡିଆ ବୋଲି କହି ତୁ ଯୋଉ ଗର୍ବ କରୁଛୁ, କାହାକୁ ନେଇ ଗର୍ବ କରୁଛୁ? ଆମର ପ୍ରଭୁଙ୍କୁ ନେଇକି ଗର୍ବ କରୁଛୁ, ଜଗନ୍ନାଥଙ୍କୁ ନେଇକି ଗର୍ବ କରୁଛୁ। ଆମେ ଓଡିଆ ମାନେ ଆମର ପ୍ରଭୁ ଜଗନ୍ନାଥ, ତାକୁ ନେଇକି ଆମେ ସମସ୍ତେ ଗର୍ବ କରୁଛୁ। ଆଉ ତୁ ତାକୁ ନବୀନ ପଟ୍ଟନାୟକ ସାଥିରେ ତୁ କମ୍ପେୟାର କରିଦଉଛୁ। ଆଉ ତତେ ରାନୀ ଅପା ହିଁ ଠିକ ପେଲୁଛନ୍ତି, ଆମ ମାନଙ୍କର ତତେ କାଟିବନି।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ।
ନବୀନ ବାବୁ ଓଡ଼ିଶାର ଜଗନ୍ନାଥ ତ ବୋଉ ବିଆ।
ଅପା, ଏ ଶଳା ଯୋଉ କହୁଛି ନବୀନ ପଟ୍ଟନାୟକ ହଉଛି ଜଗନ୍ନାଥ ବୋଲି, ଇଏ ଯଦି ଜଗନ୍ନାଥଙ୍କ ସିଂହାସନରେ ଯଦି ନବୀନ ପଟ୍ଟନାୟକ ବସେଇଦବ, ତାର କଣ କରିବ ଟିକେ କହିଦେଲେ। ଏ ଶଳାକୁ କହିଦିଅ ଟିକେ, ସେ ଜାଣିନାହିଁ ତମକୁ, କହିଦିଅ।
ମନେ ରଖିଥା, ଯା ନବୀନ ପେଳରେ ଝୁଲିକି ରହିବୁ। ଦଳରେ ମିଶିଛୁ, କାହାର କଣ ତାରିବୁ ମୁଁ ଦେଖିବି। ଅନେଇଲୁ, ତୋ ଗାଣ୍ଡିରେ ଯଦି ଛୋଡ଼ ଅଛି, ଜଗନ୍ନାଥଙ୍କ ସିଂହାସନରେ ନବୀନ ପଟ୍ଟନାୟକକୁ ବସେଇକି ଦେଖେ। କିଏ କଣ ତୋର କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ ନୁହଁ, ତୋ ବାଣ୍ଡ ଆଉ ପେଳକୁ କାଟି କିମା କରି ବୁଲା କୁକୁରଙ୍କୁ ଦେବି, ଆଉ ଅଧା ତୋରି ପାଟିରେ ପୁରେଇ ଦେବି।
Emotional damage.
ତମ ମନକୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଆମ ଓଡିଆ ମାନଙ୍କ ସାଥିରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ନେଇକି କେତେବେଳକୁ ହେଲେ ରାଜନୀତି କରନି। ଆମ ମନକୁ ଯଦି ବାଧିଯିବ, ତାହେଲେ ତମେ ମନେ ବି ରହିବନି କିଏ। ଏତିକି କହିକି ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ସେ କଣ ଠିକ କରୁଛି, କଣ ଭୁଲ କରୁଛି, ତମେମାନେ ସବୁ ଜାଣୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।